ରୋଟାରୀ କ୍ଲବ ଓ ମିଶନ ପବ୍ଲିକ ସ୍କୁଲ ପକ୍ଷରୁ ବାତ୍ୟା ପୀଡ଼ିତଙ୍କ ପାଇଁ ରିଲିଫ ସହାୟତା। ମହାମାରୀ କରୋନା କାଳରେ ବାସୁଦେବପୁର ବ୍ଲକର ବାତ୍ୟା ୟାସ୍ ପ୍ରଭାବିତ ଲୋକମାନଙ୍କ ପାଇଁ ରିଲିଫ ସହାୟତା ପ୍ରଦାନ। ସାମାଜିକ କାର୍ଯ୍ୟରେ ସର୍ବଦା ନିୟୋଜିତ ଭଦ୍ରକ ରୋଟାରୀ କ୍ଲବ ଓ ମିଶନ ପବ୍ଲିକ ସ୍କୁଲ ପକ୍ଷରୁ ଏହି ରିଲିଫ ସହାୟତା ପ୍ରଦାନ କରାଯାଇଛି। ତେବେ ବାସୁଦେବପୁର ତହସିଲଦାରଙ୍କ ସହଯୋଗରେ ବାତ୍ୟା ପ୍ରଭାବିତ ଲୋକଙ୍କୁ ଏହି ରିଲିଫ ସହାୟତା ବଣ୍ଟନ କରାଯିବ। ରିଲିଫ ସାମଗ୍ରୀରେ ବିଶେଷ କରି ଶୁଖିଲା ଖାଦ୍ୟ, ଅଟା, ଚୁଡ଼ା, ମୁଢ଼ି, ଲୁଣ, ଆଳୁ, ପିଆଜ, ଦିଆସିଲି, ମହମବତୀ ଭର୍ତ୍ତି 150ଟି ଖାଦ୍ୟ ବ୍ୟାଗ୍ ସମେତ 50 ଖଣ୍ଡ ବଡ଼ ପଲିଥିନ୍ ପ୍ରଦାନ କରାଯାଇଛି। ଏଥିସହିତ କରୋନା ମୁକାବିଲା ପାଇଁ 300 piece N95 mask, sanitiser ସହିତ ପିଲାମାନଙ୍କ ପାଠପଢ଼ା ପାଇଁ ଖାତା ଓ କଲମ ମଧ୍ୟ ପ୍ରଦାନ କରାଯାଇଛି। ଏନେଇ ଆଜି ଭଦ୍ରକ ଚରମ୍ପାସ୍ଥିତ ମିଶନ ସ୍କୁଲ ପରିସରରୁ ଏକ ଗାଡ଼ି ସାହାଯ୍ୟରେ ଏହି ରିଲିଫ ସାମଗ୍ରୀ ବାସୁଦେବପୁରକୁ ପଠାଯାଇଛି। ଏହାଛଡ଼ା ଲକଡାଉନରେ ଗରିବ ଓ ଅସହାୟଙ୍କୁ ରୋଟାରୀ କ୍ଲବ ଓ ମିଶନ ପବ୍ଲିକ ସ୍କୁଲ ପକ୍ଷରୁ ପ୍ରତିଦିନ ରନ୍ଧା ଖାଦ୍ୟ ଦିଆଯାଉଛି। ତେବେ ଆଗାମୀ ଦିନରେ ମଧ୍ୟ ରୋଟାରୀ କ୍ଲବ ଓ ମିଶନ ସ୍କୁଲ ପକ୍ଷରୁ ଏଭଳି ସାମାଜିକ କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ରୋଟାରୀ କ୍ଲବ ସଭାପତି ତଥା ମିଶନ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ଇନ୍ଦ୍ରଜିତ ସାହୁ, ରୋଟାରୀ କ୍ଲବ ସମ୍ପାଦକ ସନ୍ତୋଷ ନାୟକ, ରୋଟାରିଆନ ଅମ୍ବିକା ସ୍ୱାଇଁ, ପ୍ରଣବ ସାହୁ, ଅଭିଜିତ ନାୟକ ଉପସ୍ଥିତ ରହି ରିଲିଫ ସହାୟତା କାର୍ଯ୍ୟ ସମ୍ପାଦନ କରିଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବାତ୍ୟା ପ୍ରପୀଡ଼ିତ ଅଞ୍ଚଳର ଲୋକମାନଙ୍କ ପାଇଁ ରିଲିଫ ସାମଗ୍ରୀ ଯାଉଛି। ଆଜି ପାଖାପାଖି 150ଟି ଶୁଖିଲା ଖାଦ୍ୟ ପୁଡ଼ିଆ, ଆପଣଙ୍କର 50ଟି ପାଲ, ଆପଣଙ୍କର ମାସ୍କ, ସାନିଟାଇଜର, ଛୋଟ ପିଲାଙ୍କର ଯେଉଁ ଖାତା ବହି ଗୁଡ଼ିକ ନଷ୍ଟ ହୋଇଯାଇଛି, ତାଙ୍କ ପାଇଁ ସେସବୁ ଖାତା ବହି ସବୁ ଯାଇଛି। ଆମର ବାସୁଦେବପୁରରେ ରୋଟାରୀ କ୍ଲବର ଯିଏ ଅଧ୍ୟକ୍ଷ ତହସିଲଦାର ଅଛନ୍ତି ସୌମ୍ୟଶ୍ରୀ ପାଣିଗ୍ରାହୀ, ସିଏ ଅନୁରୋଧ କରିଥିଲେ କି ବାସୁଦେବପୁର ଅଞ୍ଚଳ ପାଇଁ କିଛି ରିଲିଫ ପଠାଇବା ପାଇଁ। ଆଜି ସେଥିପାଇଁ ରୋଟାରୀ କ୍ଲବ ଭଦ୍ରକ ଏବଂ ମିଶନ ପବ୍ଲିକ ସ୍କୁଲ ତରଫରୁ ଏସବୁ ଆୟୋଜନ କରାଯାଇଛି।